ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆସିଗଲି ଆଉ ଏକ ଲେଟେଷ୍ଟ ଜବ୍ ଅପଡ଼େଟ୍କୁ ନେଇକି। ଆପଣମାନେ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର Government of India, Ministry of Railway ତରଫରୁ ଏହି ନୋଟିଫିକେସନଟା ଜାରି କରାଯାଇଛି ଫ୍ରେଣ୍ଡସ୍। ରେଲୱେ ତରଫରୁ ବହୁତ ବଡ଼ ଘୋଷଣାଟା ହେଇଛି ଫ୍ରେଣ୍ଡସ୍। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର RPF ତରଫରୁ ଏହି ନୋଟିଫିକେସନଟେ ଜାରି କରାଯାଇଛି ଫ୍ରେଣ୍ଡସ୍। ଯେଉଁମାନେ ବି ରେଲୱେ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫ୍ରେଣ୍ଡସ୍, ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍। ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର RPF ତରଫରୁ ଏହି ନୋଟିଫିକେସନଟା ଜାରି କରାଯାଇଛି ଫ୍ରେଣ୍ଡସ୍। ଆମର RPF post name ମଧ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପାଇଁ ଏହି ନୋଟିଫିକେସନଟେ ଜାରି କରାଯାଇଛି ଫ୍ରେଣ୍ଡସ୍। ତେବେ ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 15/4/2024ରୁ ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍ ଏବଂ କ୍ଲୋଜିଂ ଡେଟ୍ ଦେଖିପାରୁଥିବେ ଆମର 14/5/2024 ସୁଦ୍ଧା ଶେଷ ହେଇଯିବ ଫ୍ରେଣ୍ଡସ୍। ଏତିକି ଦିନ ଭିତରେ ଆପଣମାନଙ୍କୁ ଏଥିରେ ଆବେଦନ କରିଦେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଦେଖିପାରୁଥିବେ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆମର RPF sub inspector ପାଇଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 452 ଗୋଟି ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍। ଏବଂ RPF ଆମର କନେଷ୍ଟବଳ ପାଇଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 4208 ଗୋଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଏହା ହେଉଛି ବହୁତ ବଡ଼ ସୁଯୋଗ ଫ୍ରେଣ୍ଡସ୍। ଆପଣମାନେ ଜମାରୁ ଏହାକୁ ହାତ ଛଡ଼ା କରନ୍ତୁ ନାହିଁ ଫ୍ରେଣ୍ଡସ୍। ଶୀଘ୍ର ଯାଇକି ଏଥିରେ ଆବେଦନ କରିଦେବେ ଫ୍ରେଣ୍ଡସ୍। ଟୋଟାଲ୍ ଭ୍ୟାକେନ୍ସି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 4660 ଗୋଟି ପୋଷ୍ଟରେ ବାହାରିବାକୁ ଯାଉଛି ଫ୍ରେଣ୍ଡସ୍। ଏହା ହେଉଛି ବହୁତ ବଡ଼ ସୁଯୋଗ ଫ୍ରେଣ୍ଡସ୍। ଯେଉଁମାନେ ବି RPF ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ବହୁତ ବଡ଼ ସୁଯୋଗ। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏହାକୁ ଜମାରୁ ହାତଛଡ଼ା କରିବେ ନାହିଁ ଫ୍ରେଣ୍ଡସ୍। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସବ୍ ଇନ୍ସପେକ୍ଟର ପାଇଁ ଆମର ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଏବଂ କନେଷ୍ଟବଳ ପାଇଁ ଦେଖିପାରୁଥିବେ, ଆମର 10th pass କରିଥିଲେ ଆପଣମାନେ ଏଥିରେ ଆବେଦନ କରିଦେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ସବ୍ ଇନ୍ସପେକ୍ଟର ପାଇଁ ଆମର ସାଲାରୀ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 35,400 ଦେବ ଫ୍ରେଣ୍ଡସ୍ ଏବଂ କନେଷ୍ଟବଳ ପାଇଁ ଆମର 21,700 ଦେବ ଫ୍ରେଣ୍ଡସ୍। ତେବେ ଏଜ୍ ଲିମିଟ୍ ମଧ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସବ୍ ଇନ୍ସପେକ୍ଟର ପାଇଁ 20 ବର୍ଷରୁ 28 ବର୍ଷ ହେଇଥିବା ଦରକାର ଏବଂ କନେଷ୍ଟବଳ ପାଇଁ ଆମର 18 ବର୍ଷରୁ 28 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିଦେବେ ଫ୍ରେଣ୍ଡସ୍। ଏବଂ କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି ଫ୍ରେଣ୍ଡସ୍। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିବ ଫ୍ରେଣ୍ଡସ୍। ଏବଂ ତେବେ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ଆମର examination fee friends. Examination ଫିରେ ଆମର ଦେଇଛି, ଆମର OBC ପାଇଁ 500 ଟଙ୍କାର ରହିଛି ଫ୍ରେଣ୍ଡସ୍ ଏବଂ SC ST ମାନଙ୍କ ପାଇଁ 250 ଟଙ୍କାର ଫି ରହିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଲାଷ୍ଟରେ ଦେଖିପାରୁଥିବେ ଆମର ଅଲଗା ଅଲଗା ଜୋନ୍ ପାଇଁ ଆମର ଅଲଗା ଅଲଗା ୱେବସାଇଟ୍ ରହିଛି ଫ୍ରେଣ୍ଡସ୍। ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବେ ଫ୍ରେଣ୍ଡସ୍। ତେବେ ମୁଁ ଗୋଟେ ଗୋଟେ କରି କହିଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଦେଖି ନେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହା ହେଉଛି RPF ତରଫରୁ ଏକ ବଡ଼ ଘୋଷଣା ଫ୍ରେଣ୍ଡସ୍। ଆପଣମାନେ ଏହାକୁ ଜମାରୁ ମିସ୍ କରିବେ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନେ ଏମିତିଆ ନୂଆ ନୂଆ ଲେଟେଷ୍ଟ ଜବ୍ ଆସୁଥିବା ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ନୋଟିଫିକେସନ୍ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।